ଆସନ୍ତୁ ଆଜି ଆମେମାନେ ନଡ଼ିଆ, କ୍ଷୀର ଏବଂ ଚିନିରେ ଘରେ ବହୁତ ସହଜରେ ସ୍ୱାଦିଷ୍ଟ ମିଠା ବନାଇକି ଖାଇବା। ଦେଖନ୍ତୁ, ଏହାକୁ ଆପଣମାନେ ଯେକୌଣସି ଛୋଟ ବଡ଼ ଫଙ୍କସନ୍, ପୂଜାରେ ଏହାକୁ ଭୋଗ ଲଗାଇ ପାରିବେ। ଏହାକୁ ଲଡ଼ୁ ବନାଇ ଏହାକୁ ଘର ବହୁତ ସହଜରେ ଭୋଗ ଲଗାଇ ପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଅଲଗା ଲଡ଼ୁ ଆସୁନଥିଲେ ଏହାକୁ ଘରେ ବହୁତ ସହଜରେ ବନାଇ ଖାଆନ୍ତୁ। ଚାଲନ୍ତୁ, ଏହାକୁ ବନାଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠାରେ ବନାଇବା ପାଇଁ କିଛି କ୍ଷୀର, ଚିନି ଏବଂ ନଡ଼ିଆ ନେଇଯାଇଛି। ଦେଖନ୍ତୁ, ମୁଁ ଏଠାରେ ବନାଇବା ପାଇଁ ନଡ଼ିଆ କିଛି କୋରିକି ନେଇଛି। ସେଇ ଗୋଟାଏ ନଡ଼ିଆ ହିସାବରେ ମୁଁ ଏଠାରେ ଦେଖନ୍ତୁ 100 ଗ୍ରାମ ଚିନି ନେଇଛି। ଆପଣମାନେ ଅଧିକ ଚିନି ଖାଇବାକୁ ପସନ୍ଦ କରୁଥିଲେ ଅଧିକ ନେବେ, କାରଣ ମୁଁ ଏଠାରେ କମ୍ ଚିନି ପସନ୍ଦ କରୁଛି, ସେଥିପାଇଁ କମ୍ ଚିନି ନେଇଛି। ଏବଂ ଦେଖନ୍ତୁ, ଏଠାରେ ମୁଁ ଗୋଟେ ନଡ଼ିଆକୁ ଭଲ ଭାବରେ କୋରିକି ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ କ୍ଷୀର ମିଶାଇଛି, ସେଥିପାଇଁ ମୁଁ ଏଠାରେ ସେଇ ହିସାବରେ କ୍ଷୀର ନେଇଯାଇଛି। ମୁଁ ଏଠାରେ 150 ଗ୍ରାମ କ୍ଷୀର ନେଇଛି। ଏଠାରେ ଆପଣମାନେ 100 ଗ୍ରାମ ବି କ୍ଷୀର ନେଇପାରିବେ। ଦେଖନ୍ତୁ, ଏଥିର ବାସ୍ନା ପାଇଁ ମୁଁ ଏଠାରେ କିଛି ଗୁଜୁରାତି ନେଇଛି, ଗୁଜୁରାତିର ମଞ୍ଜି। ଏହାକୁ ଆମେମାନେ ସର୍ବଶେଷରେ ଆମେ କୁଟିକି ପକାଇବା। ଦେଖନ୍ତୁ, ପ୍ରଥମେ ଆମେ ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିବା ଦ୍ୱାରା ଆମର ନଡ଼ିଆ ଅଧିକ ଖଦଡ଼ ଆସିବନି ଆଉ ମିଠାଟି ବହୁତ ପ୍ଲେନ୍ ଏବଂ ବହୁତ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏଠି ଏହାକୁ ଗ୍ରାଇଣ୍ଡ କରିବା ପାଇଁ ଆମେ ଏଥିରେ ପାଣି ଦେବା ନାହିଁ, ଏଥିରେ କ୍ଷୀର ଦେଇକରି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏଠାରେ ସେଥିପାଇଁ କ୍ଷୀର ଦେଇଦେଲି। ଆବଶ୍ୟକତା ଅନୁସାରେ ଏଥିରେ କ୍ଷୀର ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଗ୍ରାଇଣ୍ଡ କରି ନେଇଯିବି। ଦେଖନ୍ତୁ, ବର୍ତ୍ତମାନ ଆମର ନଡ଼ିଆ କ୍ଷୀରର ପେଷ୍ଟ ବିଲକୁଲ ଭାବରେ ପ୍ଲେନ୍ ଭାବରେ ବନିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହା ପେଷ୍ଟ ବନିକି ତୟାର ହୋଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ଏହାକୁ ମିଠା ବନାଇବା ପାଇଁ କଢ଼େଇରେ ଏହାର ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ବଳକା ଥିବା କ୍ଷୀରକୁ ମଧ୍ୟ ମୁଁ ଏଥିରେ ଢାଳିଦେଲି ଏବଂ କ୍ଷୀର ପକାଇବା ପରେ ମୁଁ ଏହାକୁ ଭଲ ଭାବରେ ନଡ଼ିଆକୁ କ୍ଷୀର ସହିତ ଗୋଳାଇ ଦେଲି। ଗୋଳାଇବା ଦ୍ୱାରା ଏହା ଆମର ଭଲ ଭାବରେ ମିକ୍ସିରୁ ବାହାରକୁ ବାହାରି ଆସିବ। ବର୍ତ୍ତମାନ ଚାଲନ୍ତୁ, ଏହାକୁ ଆମେ ମିଠା ବନାଇବା ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଢ଼େଇକୁ ଗ୍ୟାସ୍ ଉପରେ ପ୍ରଥମରୁ ରଖି ଭଲ ଭାବରେ ଗରମ କରି ନେଇଯାଇଛି। ସେଥିପାଇଁ ଗରମ କଢ଼େଇରେ ମୁଁ କିଛି ପରିମାଣର ପାଣି ଦେଇଦେଲି। ମୁଁ ଏଠାରେ 1ରୁ 2 ଚାମଚ ପାଣି ଦେଇଦେଇଛି, କାରଣ ଏଥିରେ ନଡ଼ିଆ ଏବଂ କ୍ଷୀରକୁ ଡାଇରେକ୍ଟ ଢାଳିଲେ ଆମର କଢ଼େଇ ଗରମ ଅଛି, ସେଥିପାଇଁ ପୋଡ଼ା ଗ୍ୟାସ୍ କରିବ। ସେଥିପାଇଁ ମୁଁ କିଛି ପାଣି ଦେଇଦେଲି। ଏହାପରେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ନେଇଥିବା ନଡ଼ିଆ ଏବଂ କ୍ଷୀରକୁ ଢାଳିଦେଲେ। ବର୍ତ୍ତମାନ ଏଥିରେ ଲାଗିଥିବା ନଡ଼ିଆକୁ ଆପଣମାନେ ପାଣି ଦେଇ ଢାଳି ପାରିବେ। ମୁଁ 1 ଚାମଚ ପାଣି ଦେଇ ଏହାକୁ ଧୋଇକି ଏଥିରେ ଦେଇଦେଇଛି ଏବଂ ନେଇଥିବା ଚିନିକୁ ମଧ୍ୟ ମୁଁ ଏଠାରେ ପକାଇଦେଲି। ବର୍ତ୍ତମାନ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଚିନି ଏବଂ କ୍ଷୀରକୁ ଭଲ ଭାବରେ ଚିନିକୁ କ୍ଷୀର ସହିତ ମେଲ୍ଟ କରିଦେବା। ଦେଖନ୍ତୁ, ଚିନି ଆମର ଭଲ ଭାବରେ ମେଲ୍ଟ ହୋଇଯିବା ପରେ ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିନି ଭଲ ଭାବରେ ମେଲ୍ଟ ହୋଇଗଲାଣି। ବର୍ତ୍ତମାନ ଏହାକୁ ଗାଢ଼ା ବନାଇବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ଲଗାତାର ଚଲାଇବା, ଯେପର୍ଯ୍ୟନ୍ତ ଏଥିରେ ଆମର ଅଠାପଣ ନ ଆସିଛି। ଯେତିକି ଚିନି ଆମେ ଦେଇଛେ, ଚିନିର ଅଠାପଣ ଏଥିରେ ଆସିଗଲେ ଆମେ ଏହାକୁ ବନ୍ଦ କରିଦେବା। ଦେଖନ୍ତୁ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଲଗାତାର ଗ୍ୟାସ୍ ଉପରେ ବସାଇ ଏହିପରି ଭାବରେ ଲଗାତାର ଶୁଖେଇବା, ଏଥିରେ ଥିବା ପାଣି ଅଂଶକୁ ଶୁଖାଇ ଚାଲିବା। ଦେଖନ୍ତୁ, ମୁଁ ଏଠାରେ କୁଟିକି ନେଇଥିବା ଗୁଜୁରାତି ମଞ୍ଜିକୁ ଭଲ ଭାବରେ କୁଟି ଦେଇଥିଲି ଏବଂ କୁଟିକି ଏଥିରେ ପକାଇଦେଲି। ଏହାକୁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଏହିପରି ଲଗାତାର ଚଲାଇବା, କାରଣ ଏଥିରେ ଥିବା ଜଳୀୟ ଅଂଶ ଭଲ ଭାବରେ ଶୁଖିଯିବା ପରେ ଏବଂ ଚିନିରେ ପକାଇଥିବା ଚିନିରେ ଅଠାପଣ ଆସିଯିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଚେକ୍ କରୁଛି। ଦେଖନ୍ତୁ, ଏଠାରେ ଆମର ନଡ଼ିଆ ଏବଂ କ୍ଷୀର, ଚିନି ଭଲ ଭାବରେ ଅଠା ଭାବରେ ସେଟ୍ ହୋଇଯିବାକୁ ଲାଗିଲାଣି। ବର୍ତ୍ତମାନ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣମାନେ ଚାହିଁବେ ତ ଏହାକୁ ଆହୁରି କିଛି ପରିମାଣର ଟାଇଟ୍ କରିପାରିବେ। ଲଡ଼ୁ ଟାଇପ୍ର ଆପଣମାନେ ବନେଇବେ ତ ଏହାକୁ ଆହୁରି ଖାସ୍ତା ଭାବରେ ଏହାକୁ ଆଉ କିଛି ସମୟ ପାଇଁ ଭାଜି ନେବେ। ବର୍ତ୍ତମାନ ମୁଁ ଏହାକୁ ସଫ୍ଟ ବନାଉଛି। ଏହା ଶୁଖିଯିବା ପରେ ଟାଇଟ୍ ବନିଯିବ। ସେ ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଖେଳାଇ ଦେବା, କାରଣ ଏହା କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହୋଇଯିବା ଦରକାର, କାରଣ ଏଥିରେ ବହୁତ ଏହା ଗରମ ଅଛି। ସେଥିପାଇଁ ଆମେ ଏହାକୁ ଗୋଲ ଆକାର ସେପ୍ ଦେଇପାରିବା ନାହିଁ, ସେଥିପାଇଁ ମୁଁ ଏହାକୁ କିଛି ପରିମାଣର ଫ୍ୟାନ୍ ଆଗରେ ଶୁଖାଇ ଦେଉଛି। ଦେଖନ୍ତୁ, 5 ମିନିଟ୍ ପରେ ଏହା ଆମର କିଛି ପରିମାଣରେ ଥଣ୍ଡା ହୋଇଯାଇଛି। ଆମେ ଏହାକୁ ଗୋଲ ଆକାରର ସେପ୍ ଦେଇଦେବା। ଆପଣମାନେ ଯେକୌଣସି ଆକାରର ସେପ୍ ଦେଇପାରିବେ। ମୁଁ ଏହାକୁ ଛୋଟ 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 ଲଡ଼ୁ ଆକାରର ସେପ୍ ଦେଇକି ବନାଇ ଦେଉଛି। ସେଥିପାଇଁ ହାତରେ କିଛି ପରିମାଣ ଆମେ ତେଲ ଲଗାଇଦେବା, କାରଣ ତେଲ ଲଗାଇବା ଦ୍ୱାରା ଏହା ଚିନି ପଡ଼ିଥିବାରୁ ଏହା ଅଠାପଣ ଅଛି, ସେଥିପାଇଁ ହାତରେ ଚିପକି ଯାଇଥାଏ। ସେଥିପାଇଁ ମୁଁ ହାତରେ ତେଲ ଲଗାଇ ଏହିପରି ଦେଖନ୍ତୁ, ଗୋଟେ ଗୋଟେ କରି ଆମେ ସବୁତକ ଲଡ଼ୁକୁ ଆମେ ଏହିପରି ବନାଇଦେବା। ଦେଖନ୍ତୁ, କେତେ ଆମର ଲଡ଼ୁ କେତେ ଚିକଣା ହେଇଗଲା। ଏହାକୁ ବନାଇବା ପରେ ଏହାକୁ ରଖିଦେବେ। ଏହା ଥଣ୍ଡା ହୋଇଯିବା ପରେ ଏହା କିଛି ପରିମାଣର ହାର୍ଡ଼ ହୋଇଯିବ। କିନ୍ତୁ ଆପଣମାନେ ଅଧିକ ହାର୍ଡ଼ ବନାଇବାକୁ ଚାହୁଁଛନ୍ତି ତ ଏହାକୁ ଆଉ କିଛି ସମୟ ପାଇଁ ଆପଣମାନେ ବନାଇକି ରଖିପାରିବେ। ଆପଣମାନେ ଆଉ କିଛି ସମୟ ଏହାକୁ ଗ୍ୟାସରେ ବସାଇକି ଟାଇଟ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଲଡ଼ୁ ବନିକି ରେଡ଼ି ହୋଇଯାଇଛି। ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲେ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ।